ପାଣି ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିଛି, ହେଲେ କ୍ଷତିଗ୍ରସ୍ତ ହୋଇଛି ଅନେକ ପୋଲ। ବନ୍ୟା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିଲା। ଏବେ ଜିଲ୍ଲାର ପୋଟେରୁ ପୋଲ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଉପର କଂକ୍ରିଟ ଧୋଇ ହୋଇଯାଇଛି। ଫଳରେ ଏହି ପୋଲ ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳାଚଳ ସ୍ୱାଭାବିକ ପାଇଁ ଜୋରସୋରରେ ଚାଲିଛି ମରାମତି କାମ। କେବଳ ପୋଟେରୁ ନୁହେଁ, କାଙ୍ଗୁରକୋଣ୍ଡା, MV 90, MV 96ରେ ମଧ୍ୟ ଜଳସ୍ତର କମିଛି। ଜଳସ୍ତର କମିଥିଲେ ବି ଦୁର୍ଦ୍ଦଶାର ଚିତ୍ର କିନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରୁଛି, ହେଲେ ଅନେକ ପୋଲ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଯେହେତୁ ପୋଲ ଉପରେ ପାଣି ଚାଲୁଥିଲା, ସେଥିପାଇଁ ପୋଲଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଉପର କଂକ୍ରିଟ ଧୋଇ ହୋଇଯାଇଛି। ଫଳରେ ଏହି ପୋଲ ଦେଇକି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଜୋରସୋରରେ ଚାଲିଛି ମରାମତି କାମ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିର ସ୍ଥିତି ଏବେ କ'ଣ? କ୍ଷୟକ୍ଷତିର କ'ଣ ସବୁ ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରିରେ?
ନିଶ୍ଚିତ ଭାବରେ ମୁକେଶ, କୁହାଯାଇପାରେ ବର୍ତ୍ତମାନ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଜଳସ୍ତର ମଧ୍ୟ ସମସ୍ତ ପୋଲରେ ମଧ୍ୟ ସୁଧୁରିଛି। ବର୍ତ୍ତମାନ ମୁଁ ପୋଟେରୁ ପୋଲ ଉପରେ ରହିଛି, ଆପଣ ଦେଖିପାରୁଥିବେ ଜଳସ୍ତର ଚିତ୍ର। ପ୍ରଥମେ ଆପଣଙ୍କୁ ଦେଖେଇବୁ, ବର୍ତ୍ତମାନ ବନ୍ୟା ଜଳ ପୋଲ ତଳକୁ ଖସିଛି ଏବଂ ପୋଲ ତଳକୁ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପୋଟେରୁ ପୋଲ ଉପରର ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ଛିଡ଼ା ହୋଇଥିବା ସ୍ଥାନଟି ଆପଣ ଦେଖି ଅନୁମାନ କରିପାରୁଥିବେ, ଏଠାରେ ପ୍ରାୟ 5ରୁ 6 ଇଞ୍ଚ ଗୋଟିଏ କଂକ୍ରିଟ କୋଟିଂ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବେ ବନ୍ୟା ପାଣିରେ ଧୋଇ ହୋଇଯାଇଛି। ଫଳରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି, କେବଳ ମୋଟର ସାଇକେଲକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୋଟେରୁ ପୋଲ ଉପର ଚିତ୍ର। ବାଲି ବସ୍ତା ଦେଇ ବର୍ତ୍ତମାନ ଏଠାରେ ବିଭିନ୍ନ ସ୍ଥାନରେ ପ୍ୟାକିଂ ଦିଆଯାଇଛି, କେବଳ ମୋଟର ସାଇକେଲକୁ ଯିବା ଆସିବା ପାଇଁ ଅନୁମତି ଦିଆଯାଇଛି। ଟିକେ ଆଗକୁ ଆପଣଙ୍କୁ ଚିତ୍ର ଦେଖେଇବୁ, ଦେଖିବେ କେମିତି କଂକ୍ରିଟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ଏକ ପ୍ରକାର ନଷ୍ଟ ହୋଇଯାଇଛି। ଯାହା NH ଡିଭିଜନର କର୍ମକର୍ତ୍ତାମାନେ ଆସିବେ, ଏହାକୁ ମରାମତି କରିବେ, ଯାଞ୍ଚ କରିବେ, ତାପରେ ହୁଏତ ଭାରୀ ଯାନ କିମ୍ବା ଚାରିଚକିଆ ଯାନ ଚାଲିବା ପାଇଁ ଏହି ପୋଲ ଉପରେ ଅନୁମତି ଦିଆଯିବ। ଆପଣ ଦେଖିପାରୁଥିବେ, ଏ ହେଉଛି ପୋଟେରୁ ପୋଲର ଚିତ୍ର। ବିଭିନ୍ନ ସମୟରେ ପୋଟେରୁ ପୋଲ ଉପରେ ମରାମତି କରାଯାଇଥାଏ ଏବଂ ଏମିତି କଂକ୍ରିଟର କୋଟିଂ ଦିଆଯାଇଥାଏ। ସେ କୋଟିଂ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ କୋଟିଂ ସମ୍ପୂର୍ଣ୍ଣ ପାଣିରେ ଧୋଇ ହୋଇଯାଇଛି। ତ ଅନେକ ସ୍ଥାନରେ ଯେଉଁ ଆପଣ ଦେଖିପାରୁଥିବେ ଲୁହା ଛଡ଼ କିମ୍ବା ଲୁହା ରଡ୍ ବାହାରିଛି। ଅନେକ ସ୍ଥାନରେ ପୋଲରେ ମଧ୍ୟ ଅନେକ ବଡ଼ ବଡ଼ କ୍ରାକ୍ କିମ୍ବା ଫାଟ ମଧ୍ୟ ଦେଖିବାକୁ ମିଳୁଛି। ତେବେ NH division ପକ୍ଷରୁ ବର୍ତ୍ତମାନ ପୁରା ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। କେବଳ ମୋଟର ସାଇକେଲ ଏବଂ ହାଲୁକା ଯାନକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଆପଣ ପୋଟରୁ ପୋଲର ଚିତ୍ର ଆପଣ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ଅନେକ ମୋଟର ସାଇକେଲ ଯଦି ଆପଣଙ୍କୁ ଦେଖେଇବୁ, ମୋଟର ସାଇକେଲ ଯାତ୍ରୀମାନେ ଯାଉଛନ୍ତି। ଦାଦା, କେବଳ ମୋଟର ସାଇକେଲ ଛଡ଼ାଯାଉଛି?
ଖାଲି ମୋଟର ସାଇକେଲ ଛଡ଼ା ଯାଉଛି, ଆଉ ପୁରା ବଡ଼ ଗାଡ଼ି ସବୁ ବନ୍ଦ ଅଛି।
କ'ଣ କହୁଛନ୍ତି, ବଡ଼ ଗାଡ଼ି କେତେବେଳେ ଛାଡ଼ିବେ?
ସେଇଟା ତ କହିପାରିବିନି ଆମେ ସେ।
ନିଶ୍ଚିତ ଭାବରେ ମୁକେଶ, ଆମେ ବର୍ତ୍ତମାନ ଏଇ ପୋଲ ଉପରେ ଛିଡ଼ା ହେଇଛୁ। କେବଳ ମୋଟର ସାଇକେଲ ଚାଲିଲେ ମଧ୍ୟ ଗୋଟିଏ ପ୍ରକାର ଭାଇବ୍ରେସନ, ଗୋଟିଏ ପ୍ରକାର ଏଠାରେ କମ୍ପନ ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପୋଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ରହିଛି। ତେବେ ଅଲ୍ଟରନେଟ୍ କୌଣସି ରାସ୍ତା ମଧ୍ୟ ନାହିଁ। ତେବେ 326 ନମ୍ବର ଜାତୀୟ ରାଜପଥ ଉପରେ କେମିତି ଯାତାୟାତ ସ୍ୱାଭାବିକ ହେବ, ତାରି ଉପରେ ଗୋଟିଏ ବିରାଟ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଏ ହେଉଛି ପୋଟେରୁ ପୋଲର ଚିତ୍ର। କୌଣସି NH ଡିଭିଜନର କୌଣସି କର୍ମକର୍ତ୍ତା କିମ୍ବା ବିଶେଷ କେହି ଏଠାରେ ଉପସ୍ଥିତ ନାହାନ୍ତି। ଏହାର ଭିତରେ ଯଦି ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ। ଆଜ୍ଞା, ଆପଣ ଓଡ୍ରାଫର କର୍ମଚାରୀ ବୋଧେ, କ'ଣ ପାଇଁ ସାର୍ ବନ୍ଦ ରଖାଯାଇଛି ବର୍ତ୍ତମାନ ଏଠାରେ?
ବର୍ତ୍ତମାନ ବ୍ରିଜର କଣ୍ଡିସନ ସେପଟୁ ସେପଟୁ ଭଲ ଅଛି, କିନ୍ତୁ ଏଇଟା ଏବେ ବି ଆପଣ ଚାଲିଲା ବେଳକୁ, ଗାଡ଼ି ଗଲା ବେଳକୁ ଦେଖୁଛନ୍ତି ଭାଇବ୍ରେଟ୍ ହେଉଛି କୋଉଠି। କିନ୍ତୁ ହେଭି ଗାଡ଼ି ଗଲେ କେତେବେଳେ ରିସ୍କ ହେଇପାରେ, ପୋଲଟା ଭାଙ୍ଗିଗଲେ ଯୋଗାଯୋଗଟା ପୁରା ବନ୍ଦ ହେଇଯାଇପାରେ।
ଅଲ୍ଟରନେଟ୍ ରାସ୍ତା ବି ତ ନାହିଁ, କ'ଣ କରାଯାଇପାରେ?
ଅଲ୍ଟରନେଟିଭ୍ ରାସ୍ତା ନାହିଁ ବୋଲେ ଆଗରେ ପ୍ରଶାସନ ଯଦି ପୁରା ଏ ଜିନିଷଟାକୁ ପୁରା ଚେକ୍ କରିବେ, ଯଦି ସାଟିସ୍ଫାଏ ହେବେ ତାହେଲେ ଗାଡ଼ି।
NH ଡିଭିଜନର ଇଞ୍ଜିନିୟର୍ସ କର୍ମକର୍ତ୍ତା ମାନେ ଆସିଛନ୍ତି କି, ଯାଞ୍ଚ କରିଛନ୍ତି?
ହଁ, କାଲି ଆସିଥିଲେ, ସବୁ ଯାକ ଆସିଥିଲେ, ଚେକ୍ କରି ଯାଇଛନ୍ତି। ସେମାନେ ସାଟିସ୍ଫାଏ ଦେଲା ପରେ ଏଟାକୁ ଯୋଗାଯୋଗ ପାଇଁ ଇଏ କରିବେ।
ନିଶ୍ଚିତ ଭାବରେ ମୁକେଶ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, NH division.
ଏନ୍ଏଚ୍ ଡିଭିଜନର କର୍ମକର୍ତ୍ତାମାନେ ଆସିଥିଲେ, ଯାଞ୍ଚ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟର ସାଇକେଲ ଚାଲିବା ମାତ୍ରେ ପୋଟେରୁ ପୋଲ ଉପରେ ଗୋଟେ ବଡ଼ ଧରଣର କମ୍ପନ ସୃଷ୍ଟି ହେଉଛି, ଭାଇବ୍ରେସନ ହେଉଛି। ହୁଏତ ବର୍ତ୍ତମାନ କୁହାଯାଇପାରେ 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଯାତାୟାତ କରିବା ସୁରକ୍ଷିତ ନୁହଁ। ଏ ପୋଲ ଦେଇ ଯାତାୟାତ କରିବା ଏକ ପ୍ରକାର ଅସୁରକ୍ଷିତ ବୋଲି କୁହାଯାଇପାରେ।
ନିହାତି ଭାବରେ ଦେବବ୍ରତ, ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ କେମିତି କଂକ୍ରିଟ ମଧ୍ୟ ଉଠି ଯାଇଛି ଏବଂ ତୁରନ୍ତ ହୁଏତ ମରାମତି କରାଯିବ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ବନ୍ୟା ପରର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି। ଯେହେତୁ ପାଣି ମଧ୍ୟ ପୋଲ ଉପରେ ଚାଲୁଥିଲା, ତେଣୁ ଏହି ପୋଲଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବାରୁ କେବଳ ଦୁଇ ଚକିଆ ଯାନ ଛଡ଼ାଯାଉଛି। ବଡ଼ ଗାଡ଼ିକୁ ବା ଚାର ଚକିଆ ଯାନକୁ ମଧ୍ୟ ପୋଲ ଦେଇକି ଛଡ଼ାଯାଉ ନାହିଁ।